ଜଗନ୍ନାଥ। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, କଟକ।
ତ ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ମୁକ୍ତ ହୋଇ ମାଙ୍କ ଦର୍ଶନ କରିବେ ଭକ୍ତ, ତ କେତେ ଉତ୍ସାହିତ ଅଛନ୍ତି ଆପଣ? ଉତ୍ସାହିତ ଏବଂ ଭକ୍ତମାନଙ୍କ ମଧ୍ୟରେ କି ଉତ୍ସାହିତ ଦେଖୁଛନ୍ତି?
ପ୍ରଥମ ହେଉଛି ଭକ୍ତର ଭଗବାନ। ଭଗବାନ ସବୁବେଳେ ଭକ୍ତର ନିକଟତର ରହିଥାନ୍ତି। ଭକ୍ତ ପାଖରେ ସବୁକିଛି ହାର ମାନି ଯାଇଥାନ୍ତି। ତେଣୁ କରୋନା ମହାମାରୀ ଆଜି ହାର ମାନିଛି ଏବଂ ଆମେ ସମସ୍ତେ ଭଗବତୀ ମା ଜୟଦୁର୍ଗାଙ୍କ କୃପାରୁ ବିଜୟ ଲାଭ କରିଛୁ ଏବଂ ଏ ବର୍ଷ ଦଶହରାକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଭିତରେ ଓଡ଼ିଶାର ପୁରପଲ୍ଲୀ ସମଗ୍ର ଅଞ୍ଚଳରେ ଓଡ଼ିଶାରେ ପାଳନ କରାଯାଉଛି। କଟକ ସହରରେ ମଧ୍ୟ ଧୁମଧାମରେ ଦଶହରା ପାଳନ କରାଯାଉଛି। ଦଶହରା ଆସିଲେ କଟକ ସହରରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ସମସ୍ତେ ସ୍ୱେଚ୍ଛାକୃତ ଦାନରେ ସହଯୋଗରେ ମାଆଙ୍କର ଦଶହରା କାର୍ଯ୍ୟକୁ ଆମେ ପାଳନ କରିଥାଉ। ଏହି ସମୟରେ ଆମେ କଟକରେ କଟକିଆଙ୍କର ଗୋଟେ ଅଲଗା ପରିଚୟ ହେଉଛି ସିଲଭର ସିଟି ବା ରୌପ୍ୟ ନଗରୀ। ରୌପ୍ୟ ନଗରୀରେ ବର୍ତ୍ତମାନ 28 କୋଟି ଚାନ୍ଦି ମେଢ଼ ହୋଇଛି ଏବଂ ସୁନା ମକୁଟର ପ୍ରତିଯୋଗିତା ମଧ୍ୟ ଚାଲିଛି। ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଏ। ତା ଭିତରୁ ପ୍ରଥମ ପଦକ୍ଷେପ, ଯେହେତୁ ଆମର ପାଦଦେଶରେ ମାଆଙ୍କର ଚାନ୍ଦି ମେଢ଼, ସୁନା ମକୁଟ, ସୁଉଚ୍ଚ ତୋରଣ, ଅମରନାଥ ତୋରଣ କରାଯାଇଛି, ଯେଉଁଥିରେ କି ଆମେ ପ୍ରଭୁ ଶିବଙ୍କର ଦୃଶ୍ୟ ରଖିଛୁ ଏବଂ ପାହାଡ଼, ସୈନ୍ୟବାହିନୀ ମୁତୟନ ସବୁକିଛି ରହିଛି। ତା ଦେହରେ ଝରଣା ରହିଛି। ଆମେ ଅନେକ କଥା ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ 3 କିଲୋମିଟର ଲାଇଟ୍ ବ୍ୟାପକ ଭାବେ ଲଗାଯାଇଛି ଏବଂ ପ୍ରଥମ ଥର ପାଇଁ ତୋରଣରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ କରାଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ ହେଉଛି। ପ୍ରତିକୂଳ ପାଗ ମଝିରେ ମଝିରେ ହେଉଛି। ଏବେ ତ ବର୍ଷା ଆସିଲାଣି, ପୁଣି ତାହା କାର୍ଯ୍ୟକାରୀ ହେବ। ଦର୍ଶକମାନେ ନିଶ୍ଚିତ ଭାବେ ଉପଭୋଗ କରିବେ। ଆମର ଲାଇଟ୍ ଦେଖିବେ, ସ୍ୱେଚ୍ଛାସେବୀମାନେ ସହଯୋଗ କରୁଥିବେ, ମୁରବୀ, ଯୁବକ ସମସ୍ତେ ଆଜି ଉତ୍ସାହିତ ଏ ଦଶହରାରେ। ସମସ୍ତେ ଆମର 10 ବର୍ଷରୁ 70-80 ବର୍ଷ ପର୍ଯ୍ୟନ୍ତ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆମେ ସ୍ୱେଚ୍ଛାସେବୀ ଭାବେ କାମ କରୁ, କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ। ଏଠାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ। ତେଣୁ ମା, ଭଉଣୀ, ଶିଶୁ, ବୃଦ୍ଧ ଲୋକ କିଭଳି ଦର୍ଶନ କରି ମାଆଙ୍କର ଆଶିଷ ଲାଭ କରିବେ, ସେ ପାଇଁ ପୂଜା କମିଟି ବହୁ ପଦକ୍ଷେପ ନେଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଲାଗିଛନ୍ତି।
ନବରାତ୍ର ମାଙ୍କର ପୂଜା ବିଧି କ'ଣ କ'ଣ ରହିଛି?
ମାଆଙ୍କର ଆମର ଯେହେତୁ ଏଠି ପୀଠ ଠାକୁରାଣୀ ଅଛନ୍ତି, ତେଣୁ ଆମର 16 ଦିନ ଧରି ପୂଜା ହୁଏ। ତା ଭିତରେ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ଭିନ୍ନ ଧରଣର। ତେଣୁ ଆମେ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜାକୁ ଗୁରୁତ୍ୱ ଦେଇ ଆଜିଠୁ ଷଷ୍ଠୀ ବେଲ ଦିବସ, ରାତିରେ ଆଜି ମାଆଙ୍କର ବେଲଗଛ ମୂଳେ ପୂଜା ହେବ, ଆହ୍ୱାନ କରାଯିବ। ତା ସହିତ କାଲି ସକାଳେ ସପ୍ତମୀର ପୂଜା, ନଦୀକି ଯିବୁ ନବପତ୍ରିକା ଆଣିବା ପାଇଁ। ନବପତ୍ରିକା ଆସିଲେ ମାଆଙ୍କର ଚକ୍ଷୁଦାନ ହେବ, ସପ୍ତମୀ ବିହିତ ପୂଜା ହେବ। 2 ତାରିଖ ମହାଅଷ୍ଟମୀ, ତାରିଣୀ ବ୍ରତ କରାଯିବ, ସନ୍ଧି ପୂଜା କରାଯିବ, ଯେଉଁଥିରେ ଶତାଧିକ ମହିଳାମାନେ ତାରିଣୀ ବ୍ରତ କରିଥାନ୍ତି। ନବମୀ ଦିନ ମାଆଙ୍କର ସପ୍ତଶତୀ ଚଣ୍ଡୀପାଠରେ ଆହୁତି ଦିଆଯିବ ଏବଂ ସମସ୍ତ ଦେବାଦେବୀଙ୍କୁ ଆହୁତି ଦିଆଯାଇ ନବମୀ ପୂଜା କରାଯିବ। ଦଶମୀ ଦିନ ସକାଳେ ମାଆଙ୍କୁ ଦହି ପଖାଳ ଦେଇ ମାଆଙ୍କୁ ଆମେ ବିଦାୟ ଦେବା। ଏ ବିଶ୍ୱ ଧରିତ୍ରୀ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହି କାମନା କରି ମାଆଙ୍କୁ ବିଦାୟ ଦେବା। 6 ତାରିଖ ଗୁରୁବାର ଦିନ ଦିନ 12 ଘଟିକା ସମୟରେ ମାଆଙ୍କର ଭସାଣି ଶୋଭାଯାତ୍ରା ବାହାରିବ, ଯାହାକି କଟକରେ ଗୋଟେ ନିଆରା ଢଙ୍ଗରେ ଭସାଣି ଶୋଭାଯାତ୍ରା ହୁଏ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ନେତୃବୃନ୍ଦ, ମୁରବୀ, ଯୁବକ ଏକାକାର ହୋଇ ସମସ୍ତେ ଏ ଦଶହରାର ଭସାଣିକୁ ଉପଭୋଗ କରିଥାନ୍ତି। ଆମେ ଦଶହରାରେ ଯିବୁ, ପାରମ୍ପରିକ ବାଦ୍ୟ ବାଜିବ, ଆମେ ସୁନ୍ଦର ଭାବେ ଶାନ୍ତିଶୃଙ୍ଖଳାର ସହ ପ୍ରତିଶ୍ରୁତିବଦ୍ଧ ଆମେ ଭସାଣି କରିବୁ।
ଧନ୍ୟବାଦ। ଦୀର୍ଘ 2 ବର୍ଷ ପରେ ମାଙ୍କ ଭକ୍ତ ଓ ଭଗବାନଙ୍କ ମିଳନ ଘଟିବ, କେତେ ଉତ୍ସାହିତ ଅଛନ୍ତି ଏବଂ ପୂଜାକୁ ନେଇ କ'ଣ କହିବେ?
ଏତେ ଦୂର ବହୁତ ଉତ୍ସାହିତ ହେବେ ସରକାର। ଆମର ଖାନନଗର ଖପୁରିଆ ଶିଳ୍ପାଞ୍ଚଳର ସଭାପତି ଏବଂ ସମ୍ପାଦକ ତାକୁ ପରିଚାଳନା କରନ୍ତି ଏବଂ ଶୃଙ୍ଖଳା ଭାବରେ ପ୍ରତିବର୍ଷ ପରି ହୁଏ। ଏଥର କେମିତି ବେଶୀ ଆଡ଼ମ୍ବର ସହକାରରେ ତାକୁ ତୋରଣ ହୁଏ, ତଥାପି ଭଲ ହୁଏ ପୂଜା, କିନ୍ତୁ ଆମର ଭଲ ହୁଏ ଏବଂ ଶୃଙ୍ଖଳାରେ ଯାଆନ୍ତି।
କେତେ ଉତ୍ସାହିତ ଅଛନ୍ତି? ଦୀର୍ଘ 2 ବର୍ଷ ପରେ ପୂଜା ହେଉଛି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜ୍ଞା, ବହୁତ ଆନନ୍ଦର ସହ ଉତ୍ସାହିତ ହେଉଛି, ଯେ ଆମର ଏଠି ଦୀର୍ଘ 70 ବର୍ଷର ଆମର ଏଇଟା ପରମ୍ପରା ରହିଛି। ଏଠି ମା ଭଉଣୀମାନେ ସମସ୍ତେ ଦର୍ଶନ କରିବା ପାଇଁ ବହୁତ ଉତ୍ସାହ ହୁଅନ୍ତି। ତାପରେ ଏଠି ଆମର ଯେଉଁ ପ୍ରକାର ଆୟୋଜନ ହୁଏ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସାହିତ ସହିତ ଇଏ କରନ୍ତି, ଯାହାଫଳରେ ଆମେ ସବୁ ଆନନ୍ଦ।
ହେଉଛି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଯୁଗେ ଯୁଗେ ଭକ୍ତ ଭଗବାନଙ୍କୁ ଛାଡ଼ି ନାହାନ୍ତି, ଭଗବାନ ଭକ୍ତକୁ ବି ଛାଡ଼ି ନାହାନ୍ତି। କିନ୍ତୁ ଆମେ ସମସ୍ତେ ପରିସ୍ଥିତିର ଦାସ। ପରିସ୍ଥିତି ଏମିତି ଆସି ପହଞ୍ଚିଥିଲା, ଯାହାକି କୋଭିଡ଼ କଟକଣା ଭିତରେ ଗୁପ୍ତ ଭାବରେ ପରଦା ଭିତରେ ମାଆଙ୍କୁ ବିହିତ ପୂଜା କରାଯାଉଥିଲା। ସେ କଟକଣା ଆଉ ରଖିନାହାନ୍ତି ପ୍ରଶାସନ।
ପୁରା ଖୋଲାଖୋଲି ଭାବରେ କହିଛନ୍ତି। ଆଜି ଏ ବର୍ଷ ଆମେ ଏତେ ଉତ୍ସାହିତ, ଏତେ ଆନନ୍ଦିତ, ଯାହାକି ଆମେ ଭାବ ବିହ୍ୱଳିତ ହେଇଛୁ କହି।
ଦେଖନ୍ତୁ, କୋଭିଡ଼ ପାଇଁକା 2 ବର୍ଷ ପୂଜା ବନ୍ଦ ହେଇଯାଇଛି। କଟକବାସୀଙ୍କର ଆଶା ଆଉ ଭରସା ହେଉଛି ଦଶହରା। ଆପଣମାନେ ଜାଣିଛନ୍ତି, କଟକର ଗଣପର୍ବ ହେଉଛି ଦଶହରା। ଏଇ ଦଶହରା ସମୟରେ ଦୂର ଦୂରାନ୍ତରେ ଯିଏ ବି ସମସ୍ତେ ଥାଆନ୍ତି, ଆସି କଟକରେ ପହଞ୍ଚନ୍ତି ଏବଂ ଦଶହରାର ଉପଭୋଗ କରିବା ପାଇଁକା ସୁଯୋଗ ପାଆନ୍ତି। ଆମେ ସମସ୍ତେ ପୂଜା କମିଟି, କଟକ ଟାଉନର ସମସ୍ତ ପୂଜା କମିଟି ଆନନ୍ଦର ସହିତ ଅପେକ୍ଷା କରି ରହିଛୁ ଏ ପୂଜାକୁ। ଏବଂ ଆଜି ହେଉଛି ଷଷ୍ଠୀ ପୂଜା, ଆଗାମୀ କାଲିଠୁ ସପ୍ତମୀ ପୂଜା ଆରମ୍ଭ ହୋଇଯିବ। ଦଶହରାର ମାହୋଲଟା କାଲିଠୁ ସମ୍ପୂର୍ଣ୍ଣ ଭାବରେ ଜଣାଯିବ ଏବଂ ଏ ବର୍ଷ ଦଶହରା ଖୁବ୍ ଜାକଜମକରେ ସମାପ୍ତ ହେବ ବୋଲି ଆମେ ସମସ୍ତେ କଟକବାସୀଙ୍କର ଆଶା।